Happy birthday to you.
Cut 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 cut.
ଭାଇକି ଖୁଆଇଦିଅ। ଓ ପାପା, ପାପା, ଭାଇ, ଭାଇ। ଏଇଟା 19 ତାରିଖ ରାତି 12ଟାର ଭିଡ଼ିଓ ଆଉ 20 ତାରିଖ ପୁଅର ବାର୍ଥଡେ। ହଁ, 20 ହେଇଗଲାଣି 12ଟାରେ। ତ ଏଠି ଝିଅ ମୋତେ କେକ୍ ଦେଉଛି ଗୋଟେ ଛୋଟିଆ। ହଁ, ତୁମେ ଖାଅ। କେମିତି ଲାଗୁଛି? ଗୋଟେ କେକ୍ କଟା ହେଲା। ତ ସକାଳୁ ପୁଣି ଷ୍ଟାର୍ଟ ହେବ ସେଲିବ୍ରେସନ୍, ପୂଜାପୂଜି ବଗେରା ସବୁ। କାଲି ଦେଖିବା କ'ଣ ହେଉଛି। Good night.
ମୁଁ ଏବେ କେକ୍ ଦବି। Happy birthday to me.
Happy birthday to me. Happy birthday to me.
ମା, ମମି।
ଭିଡ଼ିଓ ଏବେ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ ରହିବ କାଲି।
Mama.
ହୁଁ ମାମା। क्या मामा, क्या ମାମା?
Ayah coming. Ayah coming.
ଆଉ ପୁଷ୍ପା?
Pushpa ଚୁକି।
ତ ମୁଁ ଆଜି ଜଲ୍ଦି ଉଠି ଯାଇଥିଲି ଆଉ ଉଠିକି ମୋତେ, କାହିଁକି ନା ମୋତେ କାମ ସାରିବାର ସବୁ ଥିଲା। ମୁଁ ଆକ୍ଚୁଆଲି ରାତିରେ ବିରି ଚାଉଳ ବାଟିବାର ଥିଲା, କିନ୍ତୁ ମୁଁ ମାନେ ଝିଅର ଦେହ ଖରାପ, ମାନେ ପ୍ରାୟ ମାସେ ଉପରେ ହେଇଗଲାଣି, ତ ସେଥିପାଇଁ ମୋର କିଛି ଭିଡ଼ିଓ ଆସିପାରୁନି। ଆଉ ତା ଦେହ ଖରାପ ଯୋଗୁଁ ତା'ର କେୟାର ନେଇକି ମୁଁ ବହୁତ ରାତି ହେଇଯାଇଥିଲା, ତ ମୁଁ ଆଉ ଗ୍ରାଇଣ୍ଡର୍ ଚଲେଇ ନଥିଲି। ଏତେ ରାତିରେ 12:30 ହେଇଯାଇଥିଲା କାମ ସରିଲା ବେଳକୁ। ତ ମୁଁ ଭାବିଲି କି ନାଇଁ, ମୁଁ ଜଲ୍ଦି ଉଠିକି କରିଦେବି। ତ ମୁଁ 4ଟାରୁ ଉଠିଲିଣି, ତଥାପି ମୋତେ ଦେଢ଼ ଘଣ୍ଟା ପୁରା ମାନେ ମୋ କାମରେ ପଳେଇଲା। ଗାଧୁଆ ପାଧୁଆ, ଘର ସଫା, ଏମିତିରେ ପଳେଇଲା। ଠିକ୍ 5:30ରେ ମୁଁ ବାଟିଲି। ତ ବାଟିକି ତାକୁ ଗୋଳେଇ ଗାଳେଇକି ରଖିଛି, ଦେଖାଯାଉ ସେ କ'ଣ ହେଉଛି। ଆଜି ପାଗ ବି ଭଲ ନାହିଁ, ତ ମୁଁ ଟିକେ ଧୀରେ ଧୀରେ କହୁଛି, ଯେହେତୁ ସକାଳ, ସବୁଆଡ଼େ ଶୁଭିବ। ଆଜି ମୁଣ୍ଡ ବି ସଫା କରିଦେଇଛି, ସେଥିପାଇଁ ଥଣ୍ଡା। ମୁଁ ସବୁଦିନ ଗରମ ପାଣି ପିଏ। ଆପଣମାନେ ପ୍ରାୟ ସମସ୍ତେ ପିଉଥିବେ। ଯେଉଁମାନେ ପିଉନାହାନ୍ତି ସେମାନେ ପିଅନ୍ତୁ, ବହୁତ ସାରା ବେନିଫିଟ୍ସ ଅଛି ଗରମ ପାଣି ପିଇବାର। ଆପଣଙ୍କୁ ମାନେ ଫାଷ୍ଟ ତା'ର ରିଜନ୍ ହେଲା କି ବହୁତ ଆକ୍ଟିଭ୍ କରିଦେବ। ସକାଳୁ ଗରମ ପାଣି ପିଇଲେ ଆପଣଙ୍କ ମାନେ ଏନର୍ଜି ପଳେଇ ଆସେ, ବହୁତ ଆକ୍ଟିଭନେସ୍ ଫିଲ୍ ହୁଏ। ଆଜି ତ ପାଗ ଭଲ ନାହିଁ। 5ଟା ବେଳେ ଘଡ଼ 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 ଘଡ଼, 5ଟା ନାହିଁ, 4ଟା 4:30ରୁ ପାଗ ଘଡ଼ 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 ହେଲା। ତ ମୁଁ ଜାଣିଗଲି ଆଜି କିଛି ପାଗ ଓଲଟ ପାଲଟ ଅଛି। ତ ଦେଖାଯାଉ ଆଜି ପିଠା କେମିତି ହେଉଛି। ଏତେ କମ୍ ସମୟରେ ମାନେ ପିଠା କଲେ ତ ଟାଣ ହୁଏ ନା, ସେତେ ବାଗ ହୁଏନି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କେମିତି ଗୋଟେ ହାକୁଡ଼ି ଆସିଲା। ମୋର ବି ମାନେ ଏବେ ଏତେ ଗ୍ୟାସ୍ ହେଉଛି, ମୁଁ କାଲି ରାତିରେ ବି କିଛି ଖାଇନି ଗ୍ୟାସ୍ ଯୋଗୁଁ। ମୁଁ କହିଲି ଖାଇଲେ ପୁଣି ଅଧିକ ଦେହ ଖରାପ ହେଇଯିବ। ତ ମୁଁ କିଛି ବି ମୁହଁରେ ଆପ୍ଲାଏ କରିନି, ଖାଲି ଫେସ୍ ୱାଶ୍ କରିକି ଆସିଥିଲି, ମାନେ ଗାଧେଇକି, ଆଉ ଖାଲି ସିନ୍ଦୁର ଟିକେ ଏମିତି ମାରିଦେଇକି ଯାଇକି କାମ କରୁଥିଲି। ଯାଉଛି ମୁଁ ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରି ତାପରେ ଭୋଗ ତିଆରି ହେବ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କ ସହିତ ନିହାତି ନିହାତି ସେୟାର କରିବି।
ସାଙ୍ଗମାନେ, ମୁଁ ଏଠି ଠାକୁର ପୂଜା ସାରିକି ପଳେଇ ଆସିଛି। ଏଠି ମାନେ ସୁଜି ଜନ୍ତୁଛି କାକେରା ପିଠା ଲାଗି। ଆଉ ମୁଁ ଆଜି ବନେଇବି ଚକୁଳି ପିଠା, କାକେରା ପିଠା, ଏଇଟା ବରା ଆଉ ଘୁଗୁନି ତରକାରୀ, ମଟର ଆଳୁ ତରକାରୀ। ଏଇଠି ମୁଁ କାକେରା ଗୁଡ଼ା ଛାଣି ସାରିଲିଣି। ଏଇଟା ମୁଁ କ'ଣ ଏଇଟା କହନ୍ତି, ସେକା ପିଠା କହନ୍ତି, ଯେଉଁ ପ୍ଲେନ୍ ମାନେ ବିନା ପୁର ବାଲା, ସେଇଟା ଛାଣୁଛି। ଆଉ ତାପରେ ଏମିତି ଆଉ ଅଲରେଡ଼ି ପୂଜା ସାରିକି ବହୁତ ଲେଟ୍ ହେଇଯାଇଥିଲା। ଆଉ ଆଜି ବାପା ବୋଉ ବି ଆସିବାର ଅଛି। ବାପା ବୋଉ, ଲକି ମାନେ ମୋ ଭାଇ, ମୋ ସାନ ଭାଇ, ତା ନାଁ ଲକି, ଆଉ ସିଏ ବି ଆଜି ଆସିବାର ଥିଲା। ତ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଥିଲା। ଛୁଆମାନେ ବି ବ୍ୟସ୍ତ ହେଉଥିଲେ। ତାପରେ ପୂଜା ବି ଅଛି, ଷଠି ପୂଜା ହେବ। ଠାକୁର ପୂଜା ସିନା ସରିଗଲା, ଷଠି ପୂଜା ତ ହେବ ନା। ତ ଷଠି ପୂଜା ବି ହେବ, ପୁଅକୁ ବନ୍ଦାପନା ହେବ। ତ ଏମିତି ଭିତରେ ମୁଁ ଥିଲି, ତ ଜଲ୍ଦି ଜଲ୍ଦି ଭିତରେ ବେଶୀ କିଛି କରିପାରିନି। ଆଉ ତ ଏଠି ମୁଁ ଏ ଯେଉଁ ବରା ଗୁଡ଼ାକ ସବୁ ବଲ୍ସ ବନେଇକି ଛାଣୁଥିଲି। ତା ଦେହରେ କେବଳ ଜିରା ଆଉ କିଛି ଯେଉଁ ଇଏ ପଡ଼ିଥିଲା, ଭେରସୁଙ୍ଗା ପତ୍ର। ଆଉ ତ ଏଠି ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ନନା ପୁଅକୁ ବନ୍ଦଉଛନ୍ତି। ନନା ମାନେ ମୋ ଶ୍ୱଶୁର। ଆଉ ତ ଆମ ଘରେ ଶ୍ୱଶୁରଙ୍କୁ ନନା ଡାକନ୍ତି, ଶ୍ୱଶୁରଙ୍କୁ ବା ବାପା ମାନ, ଆମର ଯେମିତି ବାପା ଡାଡ଼ି ଏଇଟା ଡାକନ୍ତି, ତ ସେ ନନା ଡକାଯାଏ। ଆଉ ସିଏ ତ ଏଠି ପୁଅକୁ ବନ୍ଦଉଛନ୍ତି, ଷଠି ମାଆଙ୍କୁ ବନ୍ଦଉଛନ୍ତି। ଏଠି ଝିଅକୁ ଦେଖନ୍ତୁ, ସେ ତାର ଚାଉଳ ଦୁବ ଆଣିକି ପକେଇବାର ଚାଲିଛି ତା ଭାଇକୁ। ତାପରେ ଏଠି ବୋଉ ପଳେଇ ଆସିଲେ, ବୋଉ ବନ୍ଦଉଛନ୍ତି। ତାପରେ ମୁଁ, ତାପରେ ଆଉ ତ୍ରିପାଠୀ ବାବୁ ବି ବନ୍ଦେଇବାକୁ ଆସିଯିବେ, ଝିଅ ବି ବନ୍ଦେଇବ। ତ ଚାଲନ୍ତୁ ଦେଖିବା।
କ'ଣ ହେଲା? ମୋ ଝିଅ ରୁଷିଛି, ଖାଲି ରୁଷୁଛି। ତା ଭାଇ ଏକା ପଳେଇଲା ମାର୍କେଟ, ନେଲାନି ଝିଅକୁ। ଝିଅକୁ ନେଇନି? ହଁ, ଝିଅ ରାଗିଛି। କିଛି ହବନି, ଯାଅ ଯାଅ। ଆଜି ତାର ଭିଡ଼ିଓ କରିବାନି ଆମେ, ଖାଲି ଝିଅର ଭିଡ଼ିଓ କରିବା। ହେଲା ହେଲା। ରହ, ଦେଖ ମୋ ଝିଅର ନୂଆ ବ୍ୟାଗ୍, ସେ ସ୍କୁଲ ଯିବ ନା? ମା ମା ସ୍କୁଲ ପା ପଳେଇ ଛୁଟି ହେଇଗଲାଣି, ଛୁଟି ହେଇଗଲାଣି ପା। ଠିକ୍ ଅଛି, ତୁମେ କାଲି ଯିବ ଏଇ ସ୍କୁଲ। ହେଲେ ଶୋଇକି ମୁଣ୍ଡ ବାଡ଼ଉଥିଲେ। ମୁଁ ଫୋନ୍ କଲି, କହିଲେ କୁଆଡ଼େ ଗଲେ କହିକି।
ମୁଣ୍ଡ ବାଡ଼େଇଥିଲୁ?
ପୁଅ ପଳେଇଲା ତ ବଜାର।
ଯାଇଛି।
ହସିଦେଲା, ହସିଦେଲା।
ଲାଇଭ୍ ରେକର୍ଡିଂ ହଉଛି, ଲାଇଭ୍ ରେକର୍ଡିଂ ହଉଛି।
ସେଇଠି ସାଙ୍ଗମାନେ, ପୁଅର ସବୁ ଟ୍ୟୁସନ୍ ଫ୍ରେଣ୍ଡ ଆସିଥିଲେ, ତା ମ୍ୟାମ୍ ବି ଆସିଥିଲେ, ତା ଟ୍ୟୁସନ୍ ମ୍ୟାମ୍। ଆଉ ଏପଟେ ସମସ୍ତେ ବସିଛନ୍ତି, ଆମ ଫ୍ୟାମିଲି ମେମ୍ବର ସବୁ ବସିଛନ୍ତି। ଏଇଠି ତାର ମ୍ୟାମ୍ ଆଉ ତା ଫ୍ରେଣ୍ଡ ମାନେ ସବୁ ଆସିଥିଲେ ବାର୍ଥଡ଼େରେ। ବହୁତ ଭଲ ଲାଗିଲା, ସମସ୍ତେ ଆସିଲେ। ଆଉ ଏଇଠି ସବୁ ନାଚର ମାହୋଲଟା ମାନେ ଜମୁଛି, ପୁଣି ଜମୁନି, ପିଲାମାନେ ଲାଜ କରୁଛନ୍ତି। ଲାଷ୍ଟକୁ ଏଇଠି ଝିଅ ଆସିକି ନାଚିଲା। ତାର ମ୍ୟୁଜିକ୍ ବାଜୁଥିଲା, ତ ସିଏ ଆସିକି ନାଚିଲା ଯେତେବେଳେ, ତ ଏମାନେ ବି, ତା ଦିଦିମାନେ ବି ସବୁ ଆସିକି ଏଠି ନାଚିବାକୁ ଷ୍ଟାର୍ଟ କଲେ। ତ ସମସ୍ତଙ୍କୁ ଲାଜ ଲାଗୁଥିଲା, କେମିତି ନାଚିବେ, ସମସ୍ତେ ବସିଛନ୍ତି। ଆଉ ଏମିତି ଚାଲିଥିଲା, ଖାଲି ଟଣା ଭିଡ଼ା ଚାଲିଥିଲା ତାଙ୍କ ଭିତରେ ନାଚିବା ପାଇଁ। ସେ କହୁଛି ତୁ ନାଚ, ସେ କହୁଛି ତୁ ନାଚ, ଏମିତି ଚାଲିଲା ତାଙ୍କର। ଆଉ ଏସବୁ ତ ଗୋଟେ ମାନେ ଛୁଆବେଳର ଗୋଟେ ସ୍ମୃତି, ଭଲ ଲାଗେ।
କରୁନା ଏତେ ଦିନ ମୋ ସାଥିରେ ଚଳେ ଆଶୀର୍ବାଦ ଟୋକ ଗୋଟେ
ଖାଲି ତ ତୁମେ ଡାକିଲ, ସେ ଭୋଜି ଖାଇକି ଦକ୍ଷିଣା ଧରି ଆଇଲେ। ଭୋଜି ଖାଇଲେ, ଦକ୍ଷିଣା ଧରିଲେ ଆଇଲେ, ସିଏ ଆଉ
ପକା। ହଁ, ବେଦୋକ୍ତ ମନ୍ତ୍ର ସ୍ଥା ସିଦ୍ଧ ସନ୍ତୁ, ପୂର୍ଣ୍ଣ ସନ୍ତୁ ମନୋରଥା, ଶତ୍ରୁଣାମ ସନ୍ତୁ, ମିତ୍ରାଣାମ ଉଦସ୍ତବ ଅବ୍ୟାଧିନ ଶରୀରେଣ ମନସାଞ୍ଚ ନିବର୍ତ୍ତନାಂ ପୁର ନିର୍ଦିନାବାଚ୍ୟಂ କୌଞ୍ଜୀବ ସାଧ୍ୟ ସନ୍ତମ ଦୀର୍ଘାୟୁଷ ପ୍ରତିହତ ବଳବୀର୍ଯ୍ୟ ଧନ ଧାନ୍ୟ ବଳବୀର୍ଯ୍ୟ କୀର୍ତ୍ତି ଆୟୁଷ ସନ୍ତୁ ସଦା ମେଦಂ ଯଶ ପ୍ରଜ୍ଞା ବିଦ୍ୟା ବୁଦ୍ଧି ଶ୍ରିୟಂ ବଳ ତେଜ ଆୟୁଷ କଲ୍ୟାଣ ଅସ୍ତୁ। ମୁଣ୍ଡିଆ ମାରିଛନ୍ତି।
ଏଇ ଗୋଟେ ମୁଣ୍ଡିଆ ମାରିଦେ, କପି
ଠାକୁରଙ୍କୁ ଗୋଟେ, ଠାକୁରଙ୍କୁ ଗୋଟେ, ଆଗ ଠାକୁରଙ୍କୁ ଗୋଟେ।
ସମସ୍ତେ ଏଇଠି ଗୋଟେ ନମ କରିଦିଅ। ସମସ୍ତେ ନମ କରିଦିଅ। ନମ କରିଦିଅ। ସମସ୍ତେ ନମ କରିଦିଅ। ସରୁ ସରୁ ସବୁ ନେଇଯିବ।
ସବୁ ନେଇଯିବା, ସବୁ ଖୋଲିକି ନେଇଯିବା। କଣ କହୁଛୁ? ଏଇଟା
ତ ସାଙ୍ଗମାନେ, ଏଠି ଦେଖୁଥିବେ, ପୂଜା ସରିଲା ପରେ ଏଠି କେକ୍ କଟିଂ ଚାଲିଛି। ଆଉ କେକ୍ କଟା ପରେ ଖାଇବା ପିଇବା ବି ଷ୍ଟାର୍ଟ ହେଇଯିବ। ବହୁତ ଲେଟ୍ ହେଇଯାଇଥିଲା ପୂଜା ସରୁ ସରୁ। ଏଠି ବାପା ଦେଖୁଥିବେ ଗନ୍ ଧରିଛନ୍ତି, ଏଠି ଭାଇ ଠିଆ ହେଇଛି ଆଉ ସମସ୍ତେ ଅଛନ୍ତି। ତ ଏଠି ସମସ୍ତେ, ଏଠି ମୋ ଶାଶୁ, କକେଇ ଶ୍ୱଶୁର ବସିଛନ୍ତି, ସେପଟେ ମଉସା ମାଉସୀ, ମୋ ମଉସା ମାଉସୀ ଆଉ ପିଇସା ଶ୍ୱଶୁର, ଏଠି ଜଣେ କକେଇ ଶ୍ୱଶୁର ବସିଛନ୍ତି, ଏଠି ରୂପା। ତ ଖାଇବାରେ ହେଇଥିଲା ସେଦିନ ମୁଁ କ୍ଷୀରିଟା ଘରେ ବନେଇଥିଲି, ଆଉ ଆଇସ୍କ୍ରିମ୍, ମିଠା, ଦହିବରା, ପୁରୀ ଆଉ ତରକାରୀ ଏଇଟା ବାହାରୁ ଆସି। ଆଉ ତାପରେ ରାତିରେ ପ୍ରବଳ ବର୍ଷା ହେଇଥିଲା। ତ ଏଠି ସକାଳୁ ସକାଳୁ 7:30 ବାଜିଥିଲା, ବାପା ବାହାରି ପଡ଼ିଥିଲେ ଯିବା ପାଇଁ। ଆଉ ଗୋଟେ ବୋଉ ରେଡ଼ି ହେଉଛି, ଆଉ ବୋଉର ଏକ୍ସପ୍ରେସନ୍ ଦେଖନ୍ତୁ, ସକାଳୁ ଉଠିକି ତାକୁ ଯିବାକୁ କହିଲେ ସେ ଚିଡ଼ୁଥିଲା। ତ ଏଇଠି ମୋ ମାଉସୀ ଦେଖନ୍ତୁ, କଟକରୁ ମଉସା ମାଉସୀ ବି ଆସିଥିଲେ। ତ ସେମାନେ ବି ବାହାରି ଯାଇ ପଡ଼ିଥିଲେ ଯିବା ପାଇଁ। ଏଠି ପାଖରେ ମୋ ବଡ଼ ମାଉସୀ ରହୁଛନ୍ତି, ତ ତାଙ୍କ ଘରକୁ ଯିବା ପାଇଁ ସେମାନେ ବି ରେଡ଼ି ହେଇଥିଲେ। ତ ଏକାଥରେ ସମସ୍ତେ ପଳେଇଥିଲେ ବାହାରିକି। ଏ ମଉସା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ବାଏ ବାଏ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।